ଲୋକମାନେ ଘରେ ରହୁଛନ୍ତି, ବୋମା ପଡୁଛି, ସ୍କୁଲ ପିଲାମାନେ ଆସୁଛନ୍ତି, ତାଙ୍କ ଉପରେ ବୋମା ପଡୁଛି। ଏଇ ପରିସ୍ଥିତିରେ ସେପଟେ ମାନେ ଧନ ଜୀବନ ନଷ୍ଟ ହଉଛି।
କୋଉଠି ଛୋଟ ପିଲାମାନେ ପ୍ରାଣ ହରେଇଛନ୍ତି, କୋଉଠି ମା ମାନେ ଛୁଆ ମାନଙ୍କୁ ହରେଇଛନ୍ତି, ବାପା ମା ଚାଲି ଯାଇଛନ୍ତି, ଗୋଟେ ଗୋଟେ କେତେ ପରିବାର, ପୁରା ପୁରା ପରିବାର ଉଜୁଡି ଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି ଯେ ଅନେକ ଭାରତୀୟ ଲୋକ, ଅନେକ ଓଡିଆ ଲୋକ ସେ ସବୁ ଦେଶ ମାନଙ୍କରେ ଷ୍ଟ୍ରାଣ୍ଡେଡ ଅଛନ୍ତି, ଅଟକି ଯାଇଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କେତେ ଜଣ ବେଘର ହେଇଯାଇଛନ୍ତି, କେତେ ଷ୍ଟୁଡେଣ୍ଟସ ମାନେ ଅଛନ୍ତି।
ଓଡ଼ିଶାର ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଏହି ପବିତ୍ର ରମଜାନ ମାସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ମଧ୍ୟସ୍ଥ ଯୁଗରେ ମାନେ ଆମର ଯୁଦ୍ଧର ପରିସ୍ଥିତି ସଙ୍କଟାପନ୍ନ। ଭାରତୀୟ ଲୋକମାନେ, ଆମ ଓଡ଼ିଶାର ବହୁତ ଲୋକମାନେ ଦେଶରେ ଯାଇକି ଫସିଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆପଣ ଶୁଣୁଥିବେ ପ୍ରତ୍ୟେକଟି ନ୍ୟୁଜରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଆପଣ ଜାଣୁଛନ୍ତି। ଲୋକମାନେ ଘରେ ରହୁଛନ୍ତି, ବୋମା ପଡୁଛି, ସ୍କୁଲ ପିଲାମାନେ ଆସୁଛନ୍ତି, ତାଙ୍କ ଉପରେ ବୋମା ପଡୁଛି। ଏଇ ପରିସ୍ଥିତିରେ ସେପଟେ ମାନେ ଧନ ଜୀବନ ନଷ୍ଟ ହଉଛି। ଏହି ପରିପ୍ରେକ୍ଷୀରେ, ଏଇ ପରିସ୍ଥିତିକୁ ଆଖି ଆଗରେ ରଖି ଆମ ଦଳର ସଭାପତି ତଥା ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁ ବର୍ଷ ତ କରନ୍ତି ଆମର ଇଫତାର ପାର୍ଟି, ସବୁ ବର୍ଷ ବିଜୁ ଜନତା ଦଳ କରେ, କିନ୍ତୁ ଚଳିତ ବର୍ଷ ଏଇ ଇଫତାର ପାର୍ଟିରୁ ସେ ବିରତି ନେବାକୁ ସନ୍ଦେଶ ଦେଇଛନ୍ତି, ଯାହାକି ଏଟା ଗୋଟେ ଉଚିତ ପଦକ୍ଷେପ ମଧ୍ୟ। ଯୋଉଠି ସଙ୍କଟାପନ୍ନ ଅବସ୍ଥାରେ ଆମର ରମଜାନ ମାସ ଏବେ ଚାଲିଛି, ଏଇ ସଙ୍କଟାପନ୍ନ ଭିତରେ ଆମେମାନେ ସମସ୍ତେ ରୋଜା ରଖିଛୁ, ଓଷା କରୁଛୁ। ଏଇ ଓଷାରେ ମଧ୍ୟ ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ଏଇ ଯୁଦ୍ଧରେ ଯେପରି ପୂର୍ଣ୍ଣଚ୍ଛେଦ ପଡୁ ଏବଂ ପୁଣି ଥରେ ଆମେ ସମସ୍ତଙ୍କର ଶୁଭକାମନା, ମଙ୍ଗଳ କାମନା କରିବା ସହିତ ସୁଖ ଶାନ୍ତି ଫେରିଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଇଫତାର ପାର୍ଟି ହେଇପାରିନି, ଆମେ ସମସ୍ତେ ଦୁଃଖିତ। କିନ୍ତୁ ସବୁଠୁ ବଡ ଖୁସିର କଥା ଏଇଆ ହେଲା କି ଆମେମାନେ ଏଇ ରୋଜାରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମେ ସମସ୍ତେ ଯେପରି ଖୁସିରେ ରହିବୁ ଏବଂ ସମସ୍ତେ ଯେମିତି ମଙ୍ଗଳ କାମନା ଆମେ ସମସ୍ତଙ୍କର କରିବା। ଯେହେତୁ ଯୁଦ୍ଧର ପରିସ୍ଥିତି ଅଛି, ସାରଙ୍କର ନିଷ୍ପତ୍ତି ଆମେ ମାନିଛୁ। ଏବଂ ଆଉ ଗୋଟେ କଥା କହିବି, ଆଉ କିଛି ଦିନ ପରେ ଆମର ରୋଜା ସରିବ, ଆମେ ମାନେ ସମସ୍ତେ ଚାନ୍ଦ ଦେଖିବା। ମୁଁ ଆଡଭାନ୍ସ ସମସ୍ତଙ୍କୁ ଚାନ୍ଦ ମୁବାରକ ଏବଂ ଇଦ ମୁବାରକ ଜଣେଇ ଦଉଛି।
ସବୁ ବର୍ଷ ଇଫତାର ପାର୍ଟି ହୋଷ୍ଟ କରନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ସବୁ ଧର୍ମର ଲୋକ ଏଥିରେ ଆସନ୍ତି ଏବଂ ଇଫତାର ପାର୍ଟି ଗୋଟେ ଭାଇଚାରାର ବାର୍ତ୍ତା ଯାଏ ଏବଂ ସମସ୍ତେ ଏଇ ଇଫତାର ପାର୍ଟିକୁ ସବୁବେଳେ ଆଗ୍ରହର ସହିତ ଦେଖିଥାନ୍ତି। କିନ୍ତୁ ଏଇ ବର୍ଷ ବର୍ତ୍ତମାନ ମିଡଲ ଇଷ୍ଟ କଣ୍ଟ୍ରିଜରେ ଯୋଉ ଭଳିଆ ଯୁଦ୍ଧ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି ଯେ ଅନେକ ଭାରତୀୟ ଲୋକ, ଅନେକ ଓଡିଆ ଲୋକ ସେ ସବୁ ଦେଶ ମାନଙ୍କରେ ଷ୍ଟ୍ରାଣ୍ଡେଡ ଅଛନ୍ତି, ଅଟକି ଯାଇଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କେତେ ଜଣ ବେଘର ହେଇଯାଇଛନ୍ତି, କେତେ ଷ୍ଟୁଡେଣ୍ଟସ ମାନେ ଅଛନ୍ତି। ତେଣୁକରି ଏଇ ସମୟରେ କୌଣସି ସେଲିବ୍ରେସନ କରିବାର ଏଇଟା ସମୟ ନୁହଁ। ଏମିତି ବି ରମଜାନ ମାସ ଆମକୁ ଶିଖେଇଥାଏ ସାକ୍ରିଫାଇସ, ଆମକୁ ଶିଖେଇଥାଏ କମ୍ପାସନ, ବ୍ରଦରହୁଡ, ଭାଇଚାରା ଏବଂ ତ୍ୟାଗ, ଯୋଉଟା କି ସବୁଠୁ ବଡ ଜିନିଷ, ବଳିଦାନ। ଏଇଟା ଯୋଉଟା ଆମେ ରୋଜା ରଖୁ, ଆଜି ବି ଏବେ ବି ଆମେ ସମସ୍ତେ ରୋଜା ରଖିଛୁ, କିନ୍ତୁ କୌଣସି ସେଲିବ୍ରେସନ କରିବା ପାଇଁ, କାରଣ କୋଉଠି ଛୋଟ ପିଲାମାନେ ପ୍ରାଣ ହରେଇଛନ୍ତି, କୋଉଠି ମା ମାନେ ଛୁଆ ମାନଙ୍କୁ ହରେଇଛନ୍ତି, ବାପା ମା ଚାଲି ଯାଇଛନ୍ତି, ଗୋଟେ ଗୋଟେ କେତେ ପରିବାର, ପୁରା ପୁରା ପରିବାର ଉଜୁଡି ଯାଇଛି। ଏଇ ସମୟରେ କୌଣସି ସେଲିବ୍ରେସନ କରିବା ପାଇଁ ନା ଆପଣ ମାନଙ୍କ ମନ ଡାକୁଛି, ନା ଆମ ମାନଙ୍କ ମନ ଡାକୁଛି। ଏବଂ ଆମର ନେତା ଆମକୁ ଯାହା କହିଛନ୍ତି ଯେ ଏ ବର୍ଷ ଆମେ ଇଫତାର ପାର୍ଟି ସେଲିବ୍ରେଟ କରିବା ନାହିଁ, ତେଣୁ ଆମେ ତାଙ୍କର ଏଇ ନିଷ୍ପତ୍ତିକୁ ରେସପେକ୍ଟ କରୁଛୁ ଏବଂ ଯୋଉମାନେ ଏଇ ଯୁଦ୍ଧରେ ଡିସପ୍ଲେସ୍ଡ ହେଇଛନ୍ତି ଏବଂ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣେଇ ଆମେ ଏ ବର୍ଷ ଇଫତାର ପାର୍ଟି ସେଲିବ୍ରେଟ କରିବୁ ନାହିଁ।